ଶୁଭୁନି ସାଙ୍ଗ, ମୋ ଶ୍ରୀ ଶ୍ରୀ ନା ଆମ ରାଜା କୋଇଲି ମଧ୍ୟ ମୋ ଶ୍ରୀ ଶ୍ରୀ ଗାଇବାକୁ ଲାଗିଲା।
ହ୍ୟାଲୋ। ସତରେ?
ହଁ ପରା, ଆଉ ଗୋଟେ କଥା ଜାଣିଛ ନା?
କଣ କିଲୋ?
ଏଇ ବାଟରେ ଆସିଲା ବେଳେ ପ୍ରତାପଗଡ଼ର ସମସ୍ତେ କହୁଥିଲେ।
କଣ କହିଲା?
କଣ କହୁଥିଲେ ଜାଣିଛ? ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଉଳର ଗଢ଼ାଲୋ ସଖୀ। ଆଲି ସାଙ୍ଗ, କହିଲ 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 କହିଲ, ସତରେ ସତରେ କଣ ଦେଖିବାକୁ ଏତେ ସୁନ୍ଦରୀ?
ହ୍ୟାଲୋ, ଆରେ ଫୁଲେଇ, ତମେ ଦେଖାଉଛି ବହୁତ ସୁନ୍ଦର ଦେଖାଯାଉଛ ମା।
ଆଲି, ତମେ ଚାରି ଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି ମ।
ସତରେ?
ହଁ ପରା।
ଏ ସାଙ୍ଗଲୋ।
ହଁ।
ଏ ସାଙ୍ଗ।
କହୁନା।
ଛୋଟବେଳେ ନା ତୁମ ଗୋଟେ କବିତା ଲେଖିକି ଦେଇଥିଲ, ସେ କବିତା ମୁଖସ୍ତ କରିଛ ନା ଭୁଲି ଯାଇଛ ନା?
ପାଗିଳି, ମୁଁ କଣ ସେଇ କବିତାକୁ ଭୁଲି ପାରିବି? ମୁଁ ପରା ସେଇ କବିତାକୁ ମୁଖସ୍ତ କରିନେଇଛି।
ସତରେ?
ତମେ ଶୁଣିବ ନା?
ହ୍ୟାଲୋ।
ଏ ସଖୀ, ଯୋଗୀ ଜଗ ମୋହିନୀ ଚାରୁଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ନୟନେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଯୋଗୀ ଜଗ ମୋହିନୀ ଚାରୁଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ନୟନେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଆଲି ସାଙ୍ଗମାନେ, ତମମାନେ ଶୁଣିଛ ନା? କୁହୁକ ଚାହାଣି ବୀଣା ଭାସି, ସୁନ୍ଦରୀ ପଣରେ ଚିହ୍ନେ ଶଶୀ। କୁହୁକ ଚାହାଣି ବୀଣା ଭାସି, ସୁନ୍ଦରୀ ପଣରେ ଚିହ୍ନେ ଶଶୀ। ମୃଦୁ ମୃଦୁ ହସ ମଧୁ ଝରା, ଓଠରୁ ଝରେ ଅମୃତ ଭିତରେ ଯା ଭିତରେ।